Hello students, welcome to Vidyashree Classes. ଆମେ ପ୍ରିଭିୟସ୍ ଭିଡ଼ିଓରେ ଦ ସୁନାମି ଚାପ୍ଟର ପଢ଼ିଥିଲେ। ସୁନାମି ଚାପ୍ଟରର ଫାର୍ଷ୍ଟ ପାର୍ଟ ଆମେ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରି ଫାର୍ଷ୍ଟ ପାର୍ଟ ତୁମେ ଦେଖିଦିଅ। ତ ଫାର୍ଷ୍ଟ ପାର୍ଟରେ ଆମେ କ'ଣ କଭର୍ କରିଥିଲେ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ବିଷୟରେ ଦେଖିଥିଲେ। ଓକେ, ଯେଉଁ ଆଇଲ୍ୟାଣ୍ଡରେ କ'ଣ ହେଇଥିଲା ନା କ୍ରିସମାସ୍ ଟାଇମ୍ରେ 2004ରେ କିପରି ସୁନାମି ଆସିଥିଲା, ସୁନାମି ଆସି କିପରି ଧନ ଜୀବନ ସବୁ ନଷ୍ଟ କରିଥିଲା, ଓକେ, ସେଇ ସବୁ ଦେଖିଥିଲେ। ତା ସହିତ କେତେ ଗୁଡ଼ାଏ ଷ୍ଟୋରି ପଢ଼ିଥିଲେ, କେଉଁ ଲୋକ କିପରି ସର୍ଭାଇଭ୍ କରିଛନ୍ତି ସେଇ ବିଷୟରେ ଆମେ ଦେଖିଥିଲେ। ଓକେ, ତ ଏଇ ଭିଡ଼ିଓରେ ଆମେ ପାର୍ଟ 2 ବିଷୟରେ ଦେଖିବା। Okay, so let's start the video. ଦେଖ, ପାର୍ଟ 2ରେ କ'ଣ ଅଛି? Tilly Smith, a British schoolgirl, was able to save many lives when the tsunami struck Phuket beach in Thailand. Okay, ଏବେ ଆମେ ଏଇ ଷ୍ଟୋରିରେ କେଉଁ କଣ୍ଟ୍ରି ବିଷୟରେ ଦେଖିବା? ଥାଇଲାଣ୍ଡ ବିଷୟରେ ଦେଖିବା। ଓକେ, ଇଏ ହେଉଛି ସେଇ ଛୋଟିଆ ଝିଅଟେ, ଓକେ, ଟିଲି ସ୍ମିଥ୍। ଆ ନାଁ କ'ଣ? ଟିଲି ସ୍ମିଥ୍, ଯିଏକି ହେଉଛି ଗୋଟେ ବ୍ରିଟିଶ ଗର୍ଲ। ଓକେ, ସିଏ କ'ଣ ହେଇଥିଲା ନା ଥାଇଲାଣ୍ଡରେ କିପରି ସେ ସୁନାମି ଟାଇମ୍ରେ ଥିଲା, ସର୍ଭାଇଭ୍ କରିଥିଲା, ସେଇ ବିଷୟରେ ଆମେ ଦେଖିବା। ତ ଥାଇଲାଣ୍ଡର ମ୍ୟାପ୍କୁ ତୁମେ ଭଲ ଭାବେ ଦେଖିଦିଅ। ଓକେ, ଇଏ ବି କ'ଣ ଅଛି? ସମୁଦ୍ର କୂଳରେ ଅଛି। ଓକେ, ଥ୍ରୋ ସି ୱାଜ୍, ଦେଖ ଏଥର ଷ୍ଟୋରି ଦେଖ। Though she was won a number of awards, her parents have not allowed their daughter to be interviewed on the television and made into a heroine. Okay, ତା ପ୍ୟାରେଣ୍ଟସ୍, ସିଏ ବହୁତ ଗୁଡ଼ାଏ ମେଡ଼ାଲ ଜିତିଛି, ଓକେ, ବଟ୍ ଆୱାର୍ଡ଼ ପାଇଛି, ବଟ୍ ତା ପ୍ୟାରେଣ୍ଟସ୍ ଚାହୁଁନଥିଲେ ଯେ ସିଏ ତାକୁ କେହି କ'ଣ କରନ୍ତୁ, ଇଣ୍ଟରଭ୍ୟୁ କରନ୍ତୁ। ତ ପ୍ୟାରେଣ୍ଟସ୍ ତାର କାହିଁକି ଚାହୁଁନଥିଲେ? Why do you think they took the decision? Okay, ତ ଆମେ ଷ୍ଟୋରି ଦେଖିବା କ'ଣ ହେଇଛି ସେଇ ଷ୍ଟୋରି, କାହିଁକି ତାର ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି, ବା ବହୁତ ଦୁଃଖଦ ଷ୍ଟୋରି ବୋଧେ ହେଇଥାଇପାରେ। Okay, so let's start the chapter. Now here is a story from Thailand. Okay, ଏଇ ଷ୍ଟୋରିରେ କ'ଣ ଦେଖିବା? The Smith family from South East England, okay, the Smith family from South East England were celebrating Christmas at a beach resort in southern Thailand. Okay, Smith family southern East ଇଂଲଣ୍ଡରୁ କେଉଁଠିକି ଯାଇଥିଲେ? ସାଉଦର୍ନ ଥାଇଲାଣ୍ଡକୁ ଯାଇଥିଲେ। ଓକେ, ଥାଇଲାଣ୍ଡକୁ, ସାଉଦର୍ନ ଥାଇଲାଣ୍ଡକୁ ଯାଇଥିଲେ, ଟୁ ଏ ବିଚ୍ ରିସର୍ଟ ପାଖକୁ ଯାଇଥିଲେ। ରିସର୍ଟ କ'ଣ? A place where people go on holiday. ଯେଉଁ ପ୍ଲେସ୍କୁ ଲୋକମାନେ ହଲିଡ଼େରେ ଯାଆନ୍ତି, that place is called as resort. Okay, ତ ଏମାନେ କେଉଁଠୁ ଯାଇଥିଲେ? ସାଉଥ୍ ଇଷ୍ଟ ଇଂଲଣ୍ଡରୁ ଯାଇଥିଲେ। ଓକେ, ସାଉଥ୍ ଇଷ୍ଟ ଇଂଲଣ୍ଡରୁ ଯାଇଥିଲେ, କେଉଁଠିକି? ଥାଇଲାଣ୍ଡକୁ ଯାଇଥିଲେ ସେଲିବ୍ରେଟ୍ କରିବା ପାଇଁ। କ'ଣ? ଯେହେତୁ ଏଇଟା କ୍ରିସମାସ୍ ଟାଇମ୍ଟା। Tilly Smith was a 10-year old school girl. Her sister was 7 years old. ତାର ସାନ ଭଉଣୀ 7 ବର୍ଷ ହେଇଥିଲା। Their parents were Penny and Colin Smith. ତା ପ୍ୟାରେଣ୍ଟସ୍ କିଏ କିଏ? Penny and Colin Smith. It was 26 December 2004. Deadly tsunami waves were already on their way. Okay, ସେମାନଙ୍କ ରାସ୍ତାରେ କିଏ ଆସିଯାଇଛି? ସୁନାମି ୱେଭ୍ ପଳେଇ ଆସି। ଓକେ, ସୁନାମି ବିଷୟରେ କହିଥିଲି, ଯେଉଁ ହେଭି ୱେଭ୍ ଷ୍ଟ୍ରାଇକ୍ କରେ, ଓକେ, କୂଳକୁ। ତ ସେମାନଙ୍କ ରାସ୍ତାରେ ସେଇଦିନ ବି ସୁନାମି ଆସିଯାଇଛି। They had been triggered by a massive earthquake on northern Sumatra earlier that morning. Okay, ଆମେ ଏବେ ମ୍ୟାପ୍ ଦେଖି ତ ସେମାନେ କ'ଣ ନା ନର୍ଦର୍ନ ସୁମାତ୍ରାରେ ଥିଲେ, ଯେଉଁଠି ଦେଖିଲେ ଗୋଟେ ଏର୍ଥ କ୍ୱେକ୍ ଗୋଟେ ହେଉଛି। Okay, massive earthquake, that means ବହୁତ ବଡ଼ ଗୋଟେ ଏର୍ଥ କ୍ୱେକ୍ ଫିଲ୍ ହେଲା ସେମାନଙ୍କୁ। They had been triggered. Triggered କ'ଣ? Caused. Okay, describes a sudden violent reaction here. ଏଠାରେ କ'ଣ ସୂଚାଉଛି? ଗୋଟେ ଭାୟୋଲେଣ୍ଟ ରିଆକ୍ସନ୍କୁ ସୂଚାଉଛି। Okay, triggered means violent reaction. କ'ଣ ପାଇଁ ଏଇ ଜାଗାରେ ନା ଅର୍ଥ କ୍ୱେକ୍ ହେଲା ସେଇ ଟାଇମ୍ରେ ସେମାନେ ଫିଲ୍ କଲେ। Okay, the water was swelling and kept coming in. Penny Smith remember. Penny Smith କ'ଣ ଦେଖିଲେ? ୱାଟର କ'ଣ ଅଛି? ସ୍ୱେଲିଂ ମିନ୍ସ ଫୁଲି ଫୁଲି ଯାଉଛି। ଓକେ, ୱାଟରର ଲେଭେଲ୍ ଇନକ୍ରିଜ୍ ହେଇଯାଉଛି ଆଣ୍ଡ କେପ୍ଟ କମିଂ ଇନ୍, ସେମାନଙ୍କ ଆଡ଼କୁ ମାଡ଼ି ଆସୁଛି। The beach was getting smaller and smaller. I didn't know what was happening. ଦେଖିଲି କ'ଣ ଅଛି, ସେ ଯେଉଁ ସମୁଦ୍ରର କୂଳ କ'ଣ ହେଇଛି? ଛୋଟ ହେଇଯାଉଛି। ସ୍ମଲର କ'ଣ ପାଇଁ ହେଲା? କ'ଣ ପାଇଁ ନା ସମୁଦ୍ର ତା ଆଡ଼କୁ ମାଡ଼ି ଆସୁଛି, ସେଇଥିପାଇଁ ସେ ଯେଉଁ କୂଳ ଜାଗା ଯାହା ଯେଉଁ ରେଷ୍ଟ ପାର୍ଟ ଥିଲା ତାହା ଛୋଟ ହେଇଯାଉଛି। ଓକେ, ତ ଦେଖ, ଏଇଟା ଯଦି ଆମେ କହିବା କ'ଣ, ଏଇଟା ହେଉଛି ଯଦି ସମୁଦ୍ରର କୂଳ, ଏଇଠି ଯଦି କ'ଣ ଅଛି? ସମୁଦ୍ର ପାଣି ଅଛି। ଓକେ, ଏଇଟା ହେଉଛି ସେ ବିଚ୍ ଏରିଆ। ଇଏ କ'ଣ ହେଉଛି? ସମୁଦ୍ର ପାଣିରେ ପୁରାପୁରି ଭର୍ତ୍ତି ହେଇଯାଉଛି। ଓକେ, ଯାହାଫଳରେ କ'ଣ ହେଉଛି? ଏଇ କୂଳର ଏରିଆ କ'ଣ ହେଉଛି? କମି କମି ଯାଉଛି। ଓକେ, ସ୍ମଲର ହେଇଯାଉଛି। ନେକ୍ସଟ ଦେଖିବା କ'ଣ ହେଲା। But Tilly Smith sensed that something was wrong. But Tilly Smith feel କଲା କି କିଛି ଗୋଟେ ଖରାପ ହେଉଛି। Her mind kept going back to geography lesson she had taken in England just 2 weeks before she flew out to Thailand with her family. Okay, Tilly ସ୍ମିଥର ମାଇଣ୍ଡକୁ, ସେଇ ଯେଉଁ ଛୋଟିଆ ଝିଅ, 10 ଇୟର୍ସ ଓଲ୍ଡ ଝିଅକୁ, ଝିଅର ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ସେ ଲାଷ୍ଟ 2 ୱିକ୍ସ ତଳେ ହିଁ ସେ ପଢ଼ିଥିଲା। କେଉଁଠି? ତାର ଜୋଗ୍ରାଫି କ୍ଲାସ୍ରେ ପଢ଼ିଥିଲା।
ଓକେ, ଯେଉଁ ଥାଇଲାଣ୍ଡ ଆସିବା ପୂର୍ବରୁ, ଇଂଲଣ୍ଡରୁ ଥାଇଲାଣ୍ଡକୁ ଆସିବା ପୂର୍ବରୁ ତା ସ୍କୁଲରେ 2 ସପ୍ତାହ ତଳେ ସେ ପଢ଼ିଥିଲା। ଓକେ, ଜୋଗ୍ରାଫି କ୍ଲାସ୍ରେ ପଢ଼ିଥିଲା। Tilly saw the sea slowly rise and start to foam, bubble and form whirlpools. Okay, Tilly ଦେଖିବାକୁ ପାଇଲା କ'ଣ ହେଉଛି ନା ଏଇ ଯେଉଁ ସିଲ୍ ଧୀରେ ସି ସ୍ଲୋଲି ରାଇଜ୍, ଧୀରେ ଧୀରେ ଫୁଲିବାରେ ଲାଗିଛି, that means water level increase ହେବାରେ ଲାଗିଛି, and start to foam, foam ତିଆରି ହେଲାଣି, ଫେଣ ତିଆରି ହେଇଗଲାଣି। Okay, bubble and form whirlpools. Okay, bubble ପାଣି ଫୋଟକା ତିଆରି ହେଲାଣି, ତା ସହିତ କ'ଣ ହେଉଛି? Form whirlpools. Whirlpools means ଜଳଚକ୍ର ଭିତରେ ସୃଷ୍ଟି ହେବାରେ ଲାଗିଲାଣି। କ୍ଲିୟର? ହ୍ୱିର୍ଲପୁଲ୍ସ ଜାଣିପାରିଲ? She remembered that she had seen this in class in a video of a tsunami that had hit the Hawaiian Islands in 1946. Okay, ତାଙ୍କ ଟିଚର ବୋଧେ ତାକୁ ଦେଖେଇଥିଲେ କ'ଣ ନା ସୁନାମିର ଗୋଟେ ଭିଡ଼ିଓ ଦେଖେଇଥିଲେ, ଯାହାକି 1946ରେ କେଉଁଠି ହେଇଥିଲା? ହାୱାଇଆନ୍ ଆଇଲ୍ୟାଣ୍ଡସରେ ହେଇଥିଲା। Okay, her geography teacher had shown her class the video. Okay, ତାଙ୍କ ଜୋଗ୍ରାଫି ଟିଚର ତାଙ୍କୁ ସେଇ ଭିଡ଼ିଓ ଦେଖେଇଥିଲେ and told them that tsunamis can be caused by earthquakes, volcanoes and landslides. Okay, ତାଙ୍କ ଟିଚର କ'ଣ କହିଥିଲେ ବା ସୁନାମି ହେବାର ରିଜନ୍ କ'ଣ? ତିନୋଟି ରିଜନ୍ କ'ଣ କ'ଣ? ଅର୍ଥକ୍ୱେକ୍ ହେଇଥାଇପାରେ, ଅର୍ ଭୋଲକାନସ୍ ଯୋଗୁଁ ହେଇଥାଇପାରେ, ଅର୍ ଲ୍ୟାଣ୍ଡସ୍ଲାଇଡ୍ସ। ଓକେ, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କ'ଣ ହେଇଥାଇପାରେ? ସୁନାମି ହେଇଥାଇପାରେ। ତ Tilly started to scream at her family to get off the beach. Scream means ଚିତ୍କାର କଲା। ଓକେ, ତା ଫ୍ୟାମିଲି ଉପରେ ଚିତ୍କାର କଲା। She talked about an earthquake under the sea. She got more and more hysterical. ସେ କ'ଣ ହେଲା? ସିଏ ଅର୍ଥକ୍ୱେକ୍ ବିଷୟରେ ଚିତ୍କାର କରି କରି କହିଲା, ତା ସହିତ କ'ଣ ହେଲା? She got more hysterical. Hysterical means କ'ଣ କହିଲା? When you are hysterical, you shout, laugh or cry in a wild, excited way without any control over yourself. Okay, hysterical means କ'ଣ କହିଲା? ଯେତେବେଳେ ତୁମେ କ'ଣ ହେଉଛ, ତୁମେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇକି ଯଦି ହସିବା କିମ୍ବା ଚିତ୍କାର କରିବା କିମ୍ବା କାନ୍ଦିବା, okay, that is called as hysterical. ତ ଏଇଠି ସିଏ କ'ଣ ହେଲା? ଅନକଣ୍ଟ୍ରୋଲ୍ ହେଇଯାଇଛି, କାହିଁକି ନା ଏଇ କଣ୍ଡିସନକୁ ସିଏ ତାର କ୍ଲାସ୍ରେ ଦେଖିଥିଲା, ଭିଡ଼ିଓରେ ଦେଖିଥିଲା। ଓକେ, ତ ସିଏ ଫିଲ୍ କଲା ଏର୍ଥକ୍ୱେକ୍ ବି ହେଉଛି, ତ ତାକୁ ବହୁତ ସିଏ ବହୁତ ହେଜିଟେଟ୍ ହେଇଗଲା। Okay, she said her mother Penny. Okay, ସେ ତାର ମାଆକୁ କହିଲା, "I did not know what a tsunami was, but seeing my daughter so frightened, I thought something serious must be going on." ତା ମା କହୁଛନ୍ତି କି ମୁଁ ଜାଣିପାରିନି ମୋ ଝିଅ ସୁନାମି କ'ଣ ଅର୍ ଅର୍ଥକ୍ୱେକ୍ କ'ଣ, ବଟ୍ ମୋ ଝିଅର ଚିତ୍କାର ଶୁଣି ମୁଁ ଜାଣିଲି ଯେ କିଛି ଗୋଟେ ରଙ୍ଗ ହେଉଛି, ଓକେ, ଯେଉଁଥିରେ କି ମୁଁ ଭୟ ହେଇଗଲି। Tilly's parents took her and her sister away from the beach to the swimming pool at the hotel. Okay, ସେମାନେ କ'ଣ ହେଲେ? ବିଚ୍ରୁ ଦୂରେଇକି ଚାଲିଲେ। A number of other tourist also left the beach with them. Number of tourist ସେଠାରେ ଥିଲେ, ସେମାନଙ୍କ ସହିତ ଏଇ ଯେଉଁ ଟିଲି ସ୍ମିଥର ଫ୍ୟାମିଲି ସହିତ ସବୁ ଟୁରିଷ୍ଟ ମାନେ ସେମାନଙ୍କ ସହିତ ବିଚ୍ରୁ ଦୂରେଇକି ଗଲେ। Then it was as if the entire sea had come out after them. I was screaming, "Run!" ଯେତେବେଳେ କ'ଣ ହେଲା ଯେ ମୁଁ ଦେଖିବାକୁ ପାଇଲି କ'ଣ ନା ୱେଭ୍ ପୁରା ମାଡ଼ି ଆସୁଛି, ସେତେବେଳେ ଆମେମାନେ ବା ମୁଁ ଚିତ୍କାର କଲି ରନ୍ ବୋଲି, ଦୌଡ଼ିବା ପାଇଁ ଚିତ୍କାର କଲି। The family took refuge in the third floor of the hotel. Okay, ସମସ୍ତଙ୍କୁ ନେଇକି କେଉଁଠି ରଖିଲେ? ଥାର୍ଡ଼ ଫ୍ଲୋରରେ ରଖିଲେ ବିଲ୍ଡିଂର। The building withstood the surge of three tsunami waves. ବହୁତ ବଡ଼ ବଡ଼ ଜୁଆର ଆସୁଥିଲା, ତ ବଡ଼ ବଡ଼ ଷ୍ଟ୍ରାଇକ୍ ଯେଉଁ ସୁନାମି ୱେଭ୍ ପାଇଛି ସେଇ କେଉଁଟା ବିଲ୍ଡିଂ, ବଟ୍ ସିଏ ସହିଯାଇଛି। That is called as withstood. Withstood means କ'ଣ କହିଲା? ଏଣ୍ଡିଓର୍ଡ ୱିଦାଉଟ୍ କୋଲାପ୍ସିଂ। ଓକେ, ସେଇ ଯେଉଁ ବିଲ୍ଡିଂ କ'ଣ ହେଲା, ଏଇ ଯେଉଁ ବିଲ୍ଡିଂଟା ଥିଲା, ଓକେ, ସେ ବିଲ୍ଡିଂ ତିନୋଟି ୱେଭ୍ ଷ୍ଟ୍ରାଇକ୍ କରିଛି ତାକୁ, ବହୁତ ବଡ଼ ବଡ଼ ସୁନାମି ୱେଭ୍, ବଟ୍ ସିଏ ଟୋଟାଲି କୋଲାପ୍ସ ହେଇ ନାହିଁ। That is called as withstood. Okay, if they had stayed on the beach, they would not have been alive. ଯଦି ସେମାନେ ବିଚ୍ରେ ଥାନ୍ତେ, ତାହେଲେ ସେମାନେ ବଞ୍ଚିପାରି ନଥାନ୍ତେ। The Smiths later met other tourists who had lost entire families. Tourist, sorry, ଏଇ ସ୍ମିଥ୍ ଫ୍ୟାମିଲି କ'ଣ କଲେ? ଯାଇକି ଅନ୍ୟ ଟୁରିଷ୍ଟମାନଙ୍କୁ ମିଶିଲେ, ଦେଖିଲେ କି କେତେ ଜଣ ଟୁରିଷ୍ଟଙ୍କ କ'ଣ ହେଇଛି, ଅଦର ଫ୍ୟାମିଲି ମେମ୍ବର୍ସ ମାନେ ସେଇ ଯେଉଁ ବିଚ୍ରେ ହିଁ ରହିଯାଇଛନ୍ତି, ଯାହାଫଳରେ ସେମାନେ ଭାସି ପଳେଇଛନ୍ତି। Thanks to Tilly and her geography lesson. କାହିଁକି ନା ଟିଲି ଯୋଗୁଁ, ଟିଲି ଜୋଗ୍ରାଫି ଲେସନ୍ରେ ପଢ଼ିଥିଲା ଅର୍ ସୁନାମି ଭିଡ଼ିଓ ବିଷୟରେ ଦେଖିଥିଲା, ଯାହାଫଳରେ ସିଏ ତା ଫ୍ୟାମିଲି ମେମ୍ବରକୁ ବଞ୍ଚାଇବା ସହିତ ଅନ୍ୟ ଟୁରିଷ୍ଟମାନଙ୍କୁ ମଧ୍ୟ ବଞ୍ଚେଇ ପାରିଲା। They had been forewarned. Tilly forewarned means କ'ଣ ହେଲା ନା ସେମାନଙ୍କୁ ଅବଗତ କରାଇ ଦିଆଗଲା, ଓକେ, ଜଣାଇ ଦିଆଗଲା ଯେ ଏହିପରି ମଧ୍ୟ ହୋଇପାରେ ଦୁର୍ଘଟଣା। Tilly went back to her school in England and told her classmates her terrifying tale. ତାର କ'ଣ ହେଲା, ଏଇ ଯେଉଁ ଦୁଃଖଦ ଘଟଣା ଅର୍ ଭୟାବହ ଘଟଣା ବିଷୟରେ ସେ ଯେତେବେଳେ ସ୍କୁଲକୁ ଗଲା, ତାର ସାଙ୍ଗମାନଙ୍କୁ ଏଇ ଷ୍ଟୋରି ସବୁ ଶୁଣେଇଲା।
ଓକେ, ତ ଆମେ ଏଇ ଭିଡ଼ିଓରେ ଟିଲି ସ୍ମିଥ୍ କେମିତି ଥାଇଲାଣ୍ଡରେ ସର୍ଭାଇଭ୍ କଲା ବା ଅନ୍ୟମାନଙ୍କୁ କେମିତି ବଞ୍ଚେଇଲା, ଆଉ ଯେହେତୁ ଏଇଟା ଗୋଟେ ଭୟାବହ ଘଟଣା, ସେଇଥିପାଇଁ ମୁଁ ଭାବୁଛି ତା ପ୍ୟାରେଣ୍ଟସ୍ ମାନେ ତାକୁ ଏଲାଉ କଲେନି ଯେ ଇଣ୍ଟରଭ୍ୟୁ ଅନ୍ୟ କେହି ତା'ର କରିବା ପାଇଁ। ଓକେ, ତ ଆମେ ପାର୍ଟ 3 ଭିଡ଼ିଓରେ ନେକ୍ସଟ କ'ଣ ଅଛି ଏଇ ଚାପ୍ଟରରେ ଆମେ ପଢ଼ିବା। So thank you so much for watching this video.